Hello friends, welcome to Banita Dipti Explores. ଆଜିର ଏହି ମ୍ୟାଥ୍ ଭିଡ଼ିଓରେ ଆମେ ଚକ୍ରବୃଦ୍ଧି ସୁଧ ବିଷୟରେ ଜାଣିବା। ସମୟ ନଷ୍ଟ ନକରି ଭିଡ଼ିଓଟି ଆରମ୍ଭ କରୁଛି। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ଆମେ ଟିକେ ମନେ ପକାଇବା, ସାଧାରଣ ଆମେ ସମୂଳ ସୁଧ ବା ସୁଧ କେମିତି ବାହାର କରୁ। ପି ମନେକର 5000, ଟି ମନେକର 2 ବର୍ଷ, ଆର୍ ମନେକର 2%। ଏଇ ଜାଗାରେ ଆମେ ସୁଧ ବା I କେମିତି ହିସାବ କରୁ? I equal to PTR by 100। P ଜାଗାରେ ତା'ର ମୂଲ୍ୟ ପକାଉ, ଟି ଜାଗାରେ ତା'ର ମୂଲ୍ୟ, ଆର୍ ଜାଗାରେ ତା'ର ମୂଲ୍ୟ ପକାଉ ଏବଂ କଟାକଟି କରିସାରିଲା ପରେ ଯାହା ବାହାରେ ସେ ହେଉଛି ଆମର ସୁଧ ବା ସରଳ ସୁଧ। କିନ୍ତୁ ସରଳ ସୁଧ ଠାରୁ ଏଠି ଦେଖିବା, କାଟିଦେବା, 50 ଦୁଣେ 100 ଦୁଣେ 200, 200 ଟଙ୍କା ହେଉଛି ଆମର ଏଠାରେ ସରଳ ସୁଧ। କିନ୍ତୁ ଚକ୍ରବୃଦ୍ଧି ସୁଧରେ ଟିକିଏ ଅଲଗା ହୁଏ। ଅଲଗା କ'ଣ, ଆମେ ସେଇଟା ବର୍ତ୍ତମାନ ଦେଖିକି ହିସାବ କରିବା। ସେଠାରେ ସୁଧର ହାରରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ସମୟକୁ ଗୋଟେ ଗୋଟେ ବର୍ଷ ହିସାବ ନେଇ କରାହୁଏ। ଆମେ ଧାରାରେ କଲେ ଗୋଟେ ଗୋଟେ ବର୍ଷ ନେଇ କରିବା, କିନ୍ତୁ ସୂତ୍ରରେ କଲେ ଡାଇରେକ୍ଟ କରିବା। ଦେଖିବା, ମୂଳଧନ 5000, ସମୟ ମନେକର ନେଲେ 1 ବର୍ଷ, ସୁଧର ହାର 2%। ଆମେ ଏଠି ପ୍ରଥମ ବର୍ଷ ପାଇଁକି ଚକ୍ରବୃଦ୍ଧି ହିସାବ କରିବା। ତାମାନେ PTR by 100, P ଗୁଣନ ଟି ଗୁଣନ ଆର୍ ମୂଲ୍ୟ ପଡ଼ିଲା। ଏବେ କାଟିବା, 50 କେ 50 ଦୁଣେ 100, I ଏଠାରେ ବାହାରିଲା 100 ବା ସରଳ ସୁଧ 100। ଚକ୍ରବୃଦ୍ଧି ହିସାବ ବେଳେ ମୂଳଧନ ସହିତ ପ୍ରଥମ ବର୍ଷର ସୁଧ ମିଶିଯାଏ, ଯେତିକି ହେଲା ସିଏ ଦ୍ୱିତୀୟ ବର୍ଷ ପାଇଁ ମୂଳଧନ ହୁଏ। ତାମାନେ ପ୍ରଥମ ବର୍ଷର ଯାହା ସୁଧ ସିଏ ମୂଳଧନରେ ମିଶିଗଲା। ତା ଅର୍ଥ 5100 ଆମର ଯେଉଁ ବାହାରିଲା ସିଏ ଦ୍ୱିତୀୟ ବର୍ଷ ହିସାବ ବେଳେ ମୂଳଧନ ହେଇଯିବ, ଆଉ 5000 ମୂଳଧନ ନେଇ ହିସାବ କରାହେବ ନାହିଁ। ତାମାନେ ଆମର ପି ଏଠି 5100, ଟି 1 ବର୍ଷ, ଆର୍ 2%। ଏବେ ଦେଖିବା I ମାନେ ସୁଧ କେମିତି ହିସାବ କରାହେବ। ପି ଗୁଣନ ଟି ଯେ 1 ଇୟର୍, ଆର୍ ହେଲା 2% ବିଭକ୍ତକ 100। କଟାକଟି କରିଦେବା, 51 କେ 51, 51 ଦୁଣେ 102। ତାମାନେ ଦ୍ୱିତୀୟ ବର୍ଷର ଆମର ସୁଧ କେତେ ବାହାରିଲା? 102। ଯାହା 5100 ଯୁକ୍ତ 102, ଏହା ହେଲା ଆମର ସମୂଳ ଚକ୍ରବୃଦ୍ଧି ସୁଧ ବା 5202 ଟଙ୍କା, ଯିଏକି ଆମର ସମୂଳ ଚକ୍ରବୃଦ୍ଧି ସୁଧ। ଯେମିତି ଆମେ ସମୂଳ ସୁଧ ହିସାବ କରୁ, ଏଠି ସେପରି ସମୂଳ ଚକ୍ରବୃଦ୍ଧି ସୁଧ। ସମୂଳ ଚକ୍ରବୃଦ୍ଧି ସୁଧରୁ ଆମେ ଯେତେବେଳେ ମୂଳଧନଟିକୁ ଫେଡ଼ାଣ କରିବା, ଯାହା ବାହାରିବ ସେ ହେଲା ଆମର ଚକ୍ରବୃଦ୍ଧି ସୁଧ। ବର୍ତ୍ତମାନ ଦେଖିବା ମାଇନସ୍ କରିକିରି, 5202 ମାଇନସ୍ ମୂଳଧନ ଆମର ଥିଲା 5000, ତାମାନେ 202 ଟଙ୍କା ହେଲା ଆମର ଚକ୍ରବୃଦ୍ଧି ସୁଧ। ଆମେ ଏ କଥାକୁ ସବୁବେଳେ ମନେ ରଖିବା କ'ଣ, ଯେତେବେଳେ ଆମେ ଧାରା ଅନୁସାରେ କରୁଛେ, 1 ବର୍ଷ, 2 ବର୍ଷ, 3 ବର୍ଷ ଏମିତି ନେଇକି କରିବା। ଯେବେ ସୂତ୍ର ଅନୁସାରେ କରିବା, ଆଟ୍ ଏ ଟାଇମ୍ ଆମକୁ ଗୋଟିଏ ସମୟ ପକାଇବାକୁ ପଡ଼ିବ। ଏଠି 202 ଆମର ବାହାରିଲା ଚକ୍ରବୃଦ୍ଧି। ବର୍ତ୍ତମାନ ଦେଖିବା ସରଳ ସୁଧ ଆମର କେତେ ହେଇଥିଲା? 200 ଟଙ୍କା। ଇଏ କେତେ ବାହାରିଲା? 202 ଟଙ୍କା। ତାମାନେ ସବୁବେଳେ ସରଳ ସୁଧ ଠାରୁ ଚକ୍ରବୃଦ୍ଧି ସୁଧର ମୂଲ୍ୟ ଅଧିକା ହୁଏ। ଏଠାରେ ଆମେ ଆଉ ଗୋଟିଏ କଥା ଲକ୍ଷ୍ୟ ରଖିବା, ସମୟ ମାତ୍ର 2 ବର୍ଷ ଦେଇଛି, ତେଣୁ ଆମେ ଦୁଇଟା ଷ୍ଟେପ୍ରେ କରିଦେଲେ। ପ୍ରଥମ ଷ୍ଟେପ୍ରେ 100 ବାହାରିଲା, ଦ୍ୱିତୀୟ ଷ୍ଟେପ୍ରେ 102 ବାହାରିଲା। ଅଧିକା ସମୟ ଦେଇଥିଲେ 4 ବର୍ଷ, 5 ବର୍ଷ, ସେ ଜାଗାରେ ସୂତ୍ର ପକାଇକି କେମିତି କରିବା। ଚକ୍ରବୃଦ୍ଧିର ଏଇ ସୂତ୍ରକୁ ସବୁବେଳେ ମନେ ରଖିବା, ପୂର୍ବ ବର୍ଷର ଯିଏ ମୂଳଧନ ପ୍ଲସ୍ ସୁଧ ମିଶିଗଲେ ସେ ଏ ବର୍ଷ ପାଇଁକି ଆମର ମୂଳଧନ ହେବ, ତାକୁ ନେଇକି ହିସାବ କରିବା। ବର୍ତ୍ତମାନ ଆମେ ସୂତ୍ରଟି ମନେ ରଖିବା। ସମୂଳ ଚକ୍ରବୃଦ୍ଧିର ସୂତ୍ର କ'ଣ? ଯଦି ମୂଳଧନ ପି ହୁଏ, ହାର ବା ସୁଧର ହାର ଯଦି ଆର୍ ହୁଏ, ସମୟ ଯଦି ଏନ୍ ହୁଏ, ତାହେଲେ ସମୂଳ ଚକ୍ରବୃଦ୍ଧି ବା ଏ, ତାକୁ ସିମ୍ବଲିକାଲି ଆମେ ଏ ଲେଖୁ, ସମୂଳ ଚକ୍ରବୃଦ୍ଧି ବା ଏ ହେବ P whole into 1 plus R by 100ର power N. P ଜାଗାରେ ଲେଖିବା ପିର ମୂଲ୍ୟ, ଆର୍ ଜାଗାରେ ରେଟ୍, ଏନ୍ ଜାଗାରେ ସମୟ। ପି ପାଇଁ ଆମେ ନେବା 5000। ପୂର୍ବ ପ୍ରଶ୍ନରେ ଆମେ ଯାହା ନେଇଥିଲେ ଆମେ ଏଠି ସେୟା ନେଇକି ଦେଖିବା। ପିର ମୂଲ୍ୟ ପଡ଼ିଲା 5000, 1 ପ୍ଲସ୍ ଆର୍ ପାଇଁକି ପଡ଼ିଲା 2 ବିଭକ୍ତକ 100, ଏନ୍ ପାଇଁକି ପଡ଼ିଲା 2 ବର୍ଷ। 5000 ବ୍ରାକେଟ୍ ଭିତରେ 100 କେ 100 ଯୁକ୍ତ 2, 102 ବିଭକ୍ତକ 100 ର ପାୱାର ହେଲା 2। 5000 ଗୁଣନ 102 ବିଭକ୍ତକ 100, 102 ଗୁଣନ 102 ତଳେ 100 ଗୁଣନ 100 ଗୁଣିଲେ କେତେ ହେବ? ଏକରେ ଚାରିଟା ଶୂନ, ତିନିଟା ଶୂନ, ତିନିଟା ଶୂନ କଟିଗଲା। ବର୍ତ୍ତମାନ କଟାକଟି କରିବା। 5 ଦୁଣେ 10, 2ରେ କାଟିଲେ 51। ଏବେ 102କୁ 51ରେ ଗୁଣିକି ଦେଖିବା ଆମର ସମୂଳ ଚକ୍ରବୃଦ୍ଧି କେତେ ହେଉଛି। 5202 ହେଲା ଆମର ସମୂଳ ଚକ୍ରବୃଦ୍ଧି। ତାମାନେ ଖାଲି ଚକ୍ରବୃଦ୍ଧି କେତେ? ସମୂଳ ଚକ୍ରବୃଦ୍ଧିରୁ ମୂଳଧନକୁ ମାଇନସ୍ କରିଦେବା, ତାମାନେ ଏ ମାଇନସ୍ ପି କଲେ ଆମର ଚକ୍ରବୃଦ୍ଧି ବାହାରିବ। ଚକ୍ରବୃଦ୍ଧି ସମାନ 5202 ମାଇନସ୍ 5000 ସମାନ 202 ଟଙ୍କା ବାହାରିଲା ଆମର ଚକ୍ରବୃଦ୍ଧି। ଆମର ସେପଟେ ମଧ୍ୟ ଏଇ ସମାନ ଉତ୍ତର ବାହାରିଥିଲା। ତାମାନେ ଆମେ ଧାରାରେ କରୁ କି ସୂତ୍ର ପକେଇ କରୁ, ଯଦି ଠିକ୍ସେ କରିଥିବା ଉତ୍ତର ଆମର ସମାନ। ବର୍ତ୍ତମାନ ଆମେ ନେକ୍ସଟ ବୁଝିବା। ବେଳେବେଳେ କ'ଣ କରାହୁଏ, ଚକ୍ରବୃଦ୍ଧି ହିସାବ କଲାବେଳେ 6 ମାସକୁ ଥରେ ହିସାବ କରାହୁଏ। 6 ମାସକୁ ଥରେ ହିସାବ ମାନେ ବର୍ଷକୁ ଦୁଇଥର ହିସାବ କରାଗଲା, ତାମାନେ ସେଠାରେ ଏନ୍ ବା ସମୟ ଆମକୁ 2 ନେବାକୁ ପଡ଼ିବ। ଯଦି ବର୍ଷକୁ ସୁଧର ହାର 10% ଅଛି, 6 ମାସକୁ ହିସାବ କରାହେଉଛି, ତାମାନେ ସୁଧର ହାରଟା ସେଇଠି ଭାଗ ହେଇଯିବ। ଏ 6 ମାସକୁ 5%, ପୁଣି ନେକ୍ସଟ 6 ମାସକୁ ଆଉ 5%। ତାମାନେ 6 ମାସ ଦେଇଥିଲେ ସେଠି କ'ଣ କରାହୁଏ, ସମୟଟା ଦ୍ୱିଗୁଣ ହେଇଯାଏ ଆଉ ସୁଧର ହାରଟା ଅଧା ହେଇଯାଏ। ଆମକୁ ଏଟାକୁ ମନେ ରଖିବାକୁ ପଡ଼ିବ। 10 ଅଧା ହେଇକି 5 ହେଲା ଆଉ ସମୟଟା ଦ୍ୱିଗୁଣ ହେଇଗଲା। ଏବେ ଦେଖିବା ଚକ୍ରବୃଦ୍ଧି ଯେବେ ଦେୟ 3 ମାସକୁ ଥରେ ହେଇଥାଏ, 3 ମାସକୁ ଥରେ ମାନେ 12 ମାସକୁ 3ରେ ଭାଗ କରିଦେବା, ତାମାନେ 4 ଥର ଦେବାକୁ ପଡ଼ିବ। 12 ହରଣ 3 ସମାନେ 12 ହରଣ 3 ସମାନେ 4। ତାମାନେ ଆମର ସେଇଠି ସମୟ କେତେ ହେଇଯିବ? 4 ଥର। ଯେତେବେଳେ ଆମେ ଟାଇମ୍ ଲେଖିବା, ଟି ଲେଖିବା, ସେତେବେଳେ ଆମେ କ'ଣ କରିବା ବା ଏନ୍ ତାକୁ ଯଦି ଲେଖିବା ତାହେଲେ ଆମକୁ ସେଠି 4 ଲେଖିବାକୁ ପଡ଼ିବ। ଆଉ ସୁଧର ହାର ହିସାବ କଲାବେଳେ ଯେହେତୁ ସମୟ ଡ୍ୟୁରେସନ୍ 4 ଥର ହେଇଗଲା, ତାମାନେ ବର୍ଷକୁ 4 ଥର ଦିଆଯିବ। ତାମାନେ ଆମେ ଯେତିକି ଟଙ୍କାକୁ ଗୋଟେ ଥର ହାର ଦେଇଥାନ୍ତେ ତାକୁ 4 ଭାଗ କରିବା, ତାମାନେ ହାର ହେବ 1/4। ଏବେ ଦେଖିବା ଚକ୍ର ହ୍ରାସ କ'ଣ। ଯେମିତି ଚକ୍ର ବୃଦ୍ଧି ହୁଏ ସେମିତି ଚକ୍ର ହ୍ରାସ। କୌଣସି ଜିନିଷର ଦାମ ବେଳେବେଳେ କମି କମି ଯାଏ, ସେହି ସମୟରେ ଆମର ଚକ୍ର ହ୍ରାସରେ ଆମେ ହିସାବ କରୁ। ଦେଖିବା ଯଦି କୌଣସି ସାମଗ୍ରୀର ପ୍ରାରମ୍ଭିକ ମୂଲ୍ୟ ବା ତା'ର ଷ୍ଟାର୍ଟିଂ ଭ୍ୟାଲୁ ଥିଲା ପି, ସୁଧର ହାର ସେତେବେଳେ ଥିଲା ବା ହ୍ରାସର ହାର ସେତେବେଳେ ଥିଲା ଆର୍, ସମୟକୁ ଆମେ ଏନ୍ ନେବା। ଏବେ ଦେଖିବା ସୂତ୍ରଟି କ'ଣ। A equal to P whole into 1 minus R by 100 ର ପାୱାର ହେଉଛି ଏନ୍। ଚକ୍ରବୃଦ୍ଧିରେ ପ୍ଲସ୍ ହେଉଥିଲା, ଚକ୍ରହ୍ରାସରେ ମାଇନସ୍ ହେଲା। ଏବେ ପ୍ରୋବ୍ଲେମ୍ ଦେଖିବା। 2000 ଟଙ୍କାର 10% ହାରରେ 2 ବର୍ଷରେ ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। ଏଠାରେ ମୂଳଧନ ଆମକୁ ଦିଆଯାଇଛି 2000 ଟଙ୍କା, ସୁଧର ହାର ଆର୍ ହେଲା 10%, ସମୟ ବା ଏନ୍ ହେଲା 2 ବର୍ଷ। ଚକ୍ରବୃଦ୍ଧି ସୁଧର ଆମେ ଏଠାରେ ସୂତ୍ର ପକାଇବା। A equal to P whole into 1 plus R by 100 ର ପାୱାର ଏନ୍। ପି ହେଲା 2000, 1 ପ୍ଲସ୍ ଆର୍ ହେଲା 10% ବିଭକ୍ତକ 100, ପାୱାର ଏନ୍ ଜାଗାରେ ପଡ଼ିବ 2 ବା 2 ବର୍ଷ। ସମୟ ପାଇଁ ଆମେ ଏନ୍ ନେଇଛେ ନା। 2000 ଗୁଣନ 10କୁ 100ରେ କାଟିଦେବା, 10 ଦଶା 100, 1 ପ୍ଲସ୍ 1 ବାଇ 10 କଟାକଟି ହେଇଗଲା। 2000 ଗୁଣନ 10 କେ 10 କେ 11, 11 ବାଇ 10ର ସ୍କୋୟାର। ଏବେ ଲେଖିବା 2000 ଗୁଣନ 11ର ସ୍କୋୟାର ହେଲା 121 ବିଭକ୍ତକ 100, 0 0 କଟିଲା। 121କୁ 20ରେ ଗୁଣିଲେ 2420। ଏହା ହେଲା ଆମର ସମୂଳ ଚକ୍ର ବୃଦ୍ଧି।
ବର୍ତ୍ତମାନ ଆମେ କ'ଣ କରିବା? ଖାଲି ଚକ୍ରବୃଦ୍ଧି କେତେ ବାହାର କରିବା। ଖାଲି ଚକ୍ରବୃଦ୍ଧିର ସୂତ୍ର ହେଲା ସମୂଳ ଚକ୍ରବୃଦ୍ଧି ମାଇନସ୍ ମୂଳଧନ। ସମୂଳ ଚକ୍ରବୃଦ୍ଧି ହେଲା 2420, ମୂଳଧନ ହେଲା 2000। ମାଇନସ୍ କଲେ 420 ବାହାରିଲା ଆମର ଚକ୍ରବୃଦ୍ଧି ସୁଧ। ନେକ୍ସଟ ପ୍ରୋବ୍ଲେମ୍ ଦେଖିବା। ସୁଧ 6 ମାସ ଅନ୍ତରରେ ଦେୟ, ବାର୍ଷିକ 14% ହାରରେ 1000 ଟଙ୍କାର 1.1 2 ବର୍ଷର ଚକ୍ରବୃଦ୍ଧି ସୁଧ ନିର୍ଣ୍ଣୟ କର। ସୁଧ 6 ମାସ ଅନ୍ତରରେ, ତାମାନେ ବର୍ଷକୁ ଦୁଇଥର ସୁଧ ଦିଆହେବ। ପ୍ରଥମେ ଆମେ ଦେଖିବା ଆର୍ ହେଲା 14%। ଯଦି ବର୍ଷକୁ ଦୁଇଥର ଦିଆହେବ ତାହେଲେ ଆର୍ କେତେ ବାହାରିବ? 7%। 14କୁ 2ରେ ହରିଦେବା, ଯେହେତୁ ଦୁଇ ଭାଗ ହେବ। ସମୟ କେତେ ଦେଲା? 1.1 ବିଭକ୍ତକ 2, ତାମାନେ ବର୍ଷକୁ ଦୁଇଥର ଦିଆହେବ। 1 ପାଇଁକି ଆମେ 2 ଲେଖିଲେ, କାରଣ ଏକ ବର୍ଷକୁ ଦୁଇଥର, ଆଉ ହାଫ୍ ପାଇଁକି 1 ଲେଖିଲେ। ତାମାନେ ସମୁଦାୟ ଆମକୁ 3 ଦିଆହେବ, 3 ଥର ଦିଆଯିବ। 1 ପାଇଁକି ଲେଖିଲେ 2, ଆଉ ହାଫ୍ ପାଇଁ ଲେଖିଲେ 1। ହାଫ୍ ଅର୍ଥ 6 ମାସ। ତାମାନେ ଆମର ଏଠାରେ ସମୟ ହେଲା 3, ଆର୍ ହେଲା 7%। ଏବେ ଦେଖିବା ମୂଳଧନ କେତେ ଆମର ଅଛି? 10,000। ବର୍ତ୍ତମାନ ଆମେ ସୂତ୍ର ପକେଇକି ସୁଧ ବାହାର କରିବା। ଚକ୍ରବୃଦ୍ଧି ସୁଧ, ସମୂଳ ଚକ୍ରବୃଦ୍ଧି ସୁଧ ସମାନ P whole into 1 plus R by 100ର power N, 10,000 ଗୁଣନ 1 ପ୍ଲସ୍ 7 ବାଇ 100ର ପାୱାର 3, 10,000 ଗୁଣନ 100 କେ 100 ଯୁକ୍ତ 7, 107 ବାଇ 100ର ପାୱାର 3। ଏବେ ୟାକୁ କଟାକଟି କରିବା। 107 ଗୁଣନ 107 ଗୁଣନ 107 ବିଭକ୍ତକ 1ରେ 6ଟା ଶୂନ ହେବ। ଉପରେ 4ଟା ଶୂନ, ତଳେ 4ଟା ଶୂନ କଟିଗଲା। ବାକି ଯାହା ରହିଲା ତାକୁ ଗୁଣାଗୁଣି କଟାକଟି ସବୁ କଲା ପରେ ଆମର ଉତ୍ତର ବାହାରିବ କେତେ? 1225043 ବିଭକ୍ତକ 100, ଯାହାକୁ କି ଆମେ ଦଶମିକ ଦେଇକି ଲେଖିଲେ 12250.43। ଏହା ହେଲା ଆମର ସମୂଳ ଚକ୍ରବୃଦ୍ଧି। ବର୍ତ୍ତମାନ ଆମେ ଏଠାରୁ ଖାଲି ଚକ୍ରବୃଦ୍ଧି କେତେ ବାହାର କରିବା। ତାମାନେ 12,250 ଟଙ୍କା 43 ମାଇନସ୍ 10,000, ଫେଡ଼ିଲେ 2250 ଟଙ୍କା 43 ପଇସା। ଏଇଟା ହେଲା ଆମର ଚକ୍ରବୃଦ୍ଧି ସୁଧ। ବର୍ତ୍ତମାନ ଆମେ ଆଉ ଗୋଟିଏ ପ୍ରକାର ହିସାବ ଦେଖିବା। ସୁଧର ଦେୟ 3 ମାସ ହେଲେ 5000 ଟଙ୍କାର 8% ହାରରେ 9 ମାସର ଚକ୍ରବୃଦ୍ଧି ସମୂଳ ସୁଧ ନିର୍ଣ୍ଣୟ କର। ଦେୟ ହେଉଛି 3 ମାସ, ତାମାନେ 9 ମାସ ଅଛି ସମୟ, 3 ମାସକୁ ଥରେ ଦିଆଯିବ। ତାମାନେ 9କୁ 3ରେ ହରିଦେବା, ଅର୍ଥ 9 ମାସର ଡ୍ୟୁରେସନରେ ଆମେ 3 ଥର ସୁଧ ଦେବା। ସୁଧର ହାର କେତେ ପରସେଣ୍ଟ? 8%। ଆମେ ଆଗରୁ ସୂତ୍ରରେ ପଢ଼ିଛେ, 3 ମାସକୁ ଥରେ ଦେଲେ ଯେତିକି ସୁଧ ହାର ଦିଆହେଇଥିବ ସେଟା 4ରେ ଭାଗ କରାହେବ ବା 1/4 ହୋଇଯିବ। 8 ବିଭକ୍ତକ 4 ସମାନେ 2% ହେଲା ଆମର ସୁଧର ହାର। ବର୍ତ୍ତମାନ ଆମେ ଏଠାରେ ସମୂଳ ଚକ୍ରବୃଦ୍ଧି ବାହାର କରିବା। ପି ହେଲା ଆମର କେତେ ଟଙ୍କା? 5000 ଟଙ୍କା। ଦେଖିବା କେମିତି ବାହାରୁଛି, ସୂତ୍ର ପକାଇବା। A equal to P into 1 plus R by 100ର power ହେଲା ଏନ୍, 5000 ଗୁଣନ 1 ପ୍ଲସ୍ ଆର୍ ପାଇଁ ପଡ଼ିଲା 2 ବିଭକ୍ତକ 100, 5000 ଗୁଣନ 100 କେ 100 ଯୁକ୍ତ 2, 102 ବିଭକ୍ତକ 100ର ପାୱାର ହେଲା 3। ଏବେ କାଟିଦେବା। 2ରେ କାଟିଲେ 51, 2ରେ କାଟିଲେ 50, ତାମାନେ 5000 ଗୁଣନ 51 ବାଇ 50ର କ୍ୟୁ। ବର୍ତ୍ତମାନ ଆକୁ କଟାକଟି କରିବା। 5000 ଗୁଣନ 51 ଗୁଣନ 51 ଗୁଣନ 51 ବିଭକ୍ତକ 50କୁ 3 ଥର ଗୁଣିବା, 50 ଗୁଣନ 50 ଗୁଣନ 50, ତିନିଟା ଶୂନ ତିନିଟା ଶୂନ କଟିଗଲା, ଗୋଟେ 5 କଟିଗଲା। ବର୍ତ୍ତମାନ କାଟିଲେ କେତେ ହେବ? କାଟିକି ଗୁଣିକି ଏକାଥରେ ଲେଖିଦେବା। 132651 ବିଭକ୍ତକ 25, ଯାହାକୁ ହରିଲେ 5306, 5306 ଟଙ୍କା 04 ପଇସା ବାହାରିଲା ଆମର ସମୂଳ ଚକ୍ରବୃଦ୍ଧି। ନେକ୍ସଟ ପ୍ରୋବ୍ଲେମ୍ ଦେଖିବା। ବାର୍ଷିକ 4% ହାରରେ 6250 ଟଙ୍କା କେତେ ବର୍ଷ ପାଇଁ ବ୍ୟାଙ୍କରେ ଜମା ଦେଲେ 510 ଟଙ୍କା ସୁଧ ମିଳିବ? ଆମେ ଏଇ ପ୍ରଶ୍ନକୁ ସମୂଳ ଚକ୍ରବୃଦ୍ଧି ସୁଧ ହିସାବରେ ପକେଇକି କରିବା। ଆମର ଏଠାରେ 510 ଟଙ୍କା ହେଲା ସୁଧ, ତାମାନେ ଚକ୍ରବୃଦ୍ଧି ସୁଧ ଆମର ଏଠାରେ ହେଉଛି 510 ଟଙ୍କା। ମୂଳଧନ ଆର୍ ହେଉଛି ଆମର 4%, ମୂଳଧନ ହେଉଛି 6250 ଟଙ୍କା। ତାମାନେ ପି ଲେଖିବା ଆମର 6250 ଟଙ୍କା। ଚକ୍ରବୃଦ୍ଧି ହେଲା ଏତିକି, ମୂଳଧନ ହେଲା ଏତିକି, ତାମାନେ ସମୂଳ ଚକ୍ରବୃଦ୍ଧି କେତେ? A equal to P plus ଚକ୍ରବୃଦ୍ଧି। ପିର ମୂଲ୍ୟ ହେଲା 6250 ଯୁକ୍ତ 510, ତାମାନେ 6760 ଟଙ୍କା ଆମର ଏଠାରେ ହେଲା ସମୂଳ ଚକ୍ରବୃଦ୍ଧି। ଯେହେତୁ ଆମକୁ ପ୍ରଶ୍ନରେ ସମୟ ନିରୂପଣ କରିବାକୁ ଦିଆଯାଇଛି, ତେଣୁ ଆମେ ସମୟ ପାଇଁ ଗୋଟିଏ କ'ଣ ଭ୍ୟାରିଏବୁଲ୍ ନେବା। ଲେଖିବା, ମନେକର ସମୟ ଇକ୍ୱାଲ୍ ଟୁ ଏନ୍। ମନେକର ସମୟ ସମାନେ ଏନ୍। ଆମକୁ ସୂତ୍ରରୁ ଏନ୍କୁ ବାହାର କରିବାକୁ ପଡ଼ିବ, ଆଉ ସବୁର ମୂଲ୍ୟ ଏଠାରେ ଦିଆଯାଇଛି। ସୂତ୍ର ଲେଖିବା, A equal to P whole into 1 plus R by 100ର power N. 6760 ସମାନ 6250 ବ୍ରାକେଟ୍ ଭିତରେ 1 ପ୍ଲସ୍ 4 ବିଭକ୍ତକ 100ର ପାୱାର ଏନ୍। 6760 ସେପଟେ ଗୁଣା ହେଇଛି 6250, ଏପଟକୁ ଆସିଲେ ହରାଗଲା। ଏବେ 100 କେ 100 ଯୁକ୍ତ 4, 104ର ପାୱାର ହେଲା ଏନ୍। ବାଁ ପଟେ ଶୂନ ଶୂନ କଟିଯିବ। 676 ବିଭକ୍ତକ 625 ସମାନେ, ଏପଟେ ବି କାଟିବା, 4ରେ କାଟିଲେ 25, 4ରେ କାଟିଲେ 26, ତାମାନେ 26 ବିଭକ୍ତକ 25ର ପାୱାର ଏନ୍। ଏବେ 676କୁ ଭାଙ୍ଗିବା। 676 ହେଉଛି 26ର ସ୍କୋୟାର ଆଉ 625 ହେଉଛି 25ର ସ୍କୋୟାର। 26 ବିଭକ୍ତକ 25ର ପାୱାର ଏନ୍। ଦେଖିବା, ଦୁଇ ପଟେ ଭଗ୍ନାଂଶ ସମାନ, ତେଣୁ ଏନ୍ର ମୂଲ୍ୟ କେତେ ହେବ? 2। 26 ବାଇ 25ର ହୋଲ୍ ସ୍କୋୟାର, 26 ବାଇ 25ର ପାୱାର ହୋଲ୍ ଏନ୍। ଏବେ ଦେଖିବା ଏନ୍ର ପାୱାର ହେଲା 2, ତା ମାନେ ଆମକୁ ଏଠାରୁ ସମୟ ବାହାରିଲା 2। ଇଏ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନ। ଆପଣମାନେ ମନେକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଏବେ ଆଉ ଗୋଟେ ପ୍ରୋବ୍ଲେମ୍ ଆଡ଼କୁ ଯିବା, ହ୍ରାସ ପ୍ରୋବ୍ଲେମ୍ ଆଡ଼କୁ ଯିବା। ଗୋଟିଏ ଘରର ମୂଲ୍ୟ 2 ଲକ୍ଷ ଟଙ୍କା। ପ୍ରତିବର୍ଷ ଏହାର ମୂଲ୍ୟ 6% ହାରରେ ହ୍ରାସ ପାଏ। ତେବେ 3 ବର୍ଷ ପରେ ଏହାର ହ୍ରାସପ୍ରାପ୍ତ ମୂଲ୍ୟ କେତେ ହେବ? ଚକ୍ରବୃଦ୍ଧିର ପ୍ରୋବ୍ଲେମ୍ ଯେମିତି, ଚକ୍ର ହ୍ରାସର ପ୍ରୋବ୍ଲେମ୍ ସେଇଆ, କେବଳ ସୂତ୍ରରେ ପ୍ଲସ୍ ଜାଗାରେ ମାଇନସ୍ ହୁଏ। ପ୍ରାରମ୍ଭିକ ମୂଲ୍ୟ ହେଲା 2 ଲକ୍ଷ ଟଙ୍କା, ହ୍ରାସ ମୂଲ୍ୟ ହେଲା ବା ରେଟ୍ ହେଲା 6%, ସମୟ ହେଉଛି ଏନ୍ 3 ବର୍ଷ। ବର୍ତ୍ତମାନ ଆମକୁ ଏଠାରେ ସମୂଳ ଚକ୍ର ହ୍ରାସ ବାହାର କରିବାକୁ ପଡ଼ିବ, ହ୍ରାସପ୍ରାପ୍ତ ମୂଲ୍ୟ ବାହାର କରିବାକୁ ପଡ଼ିବ। ତାର ସୂତ୍ର A equal to P whole into 1 minus R by 100, ତାର ପାୱାର ହେଲା ଏନ୍। ପି ଜାଗାରେ ପକାଇବା ମୂଲ୍ୟ 2 ଲକ୍ଷ ଗୁଣନ 1 ମାଇନସ୍ ଆର୍ ହେଲା 6 ବିଭକ୍ତକ 100, ପାୱାର ହେଲା 3। ଏବେ ଲେଖିବା 2 ଲକ୍ଷ ଗୁଣନ 100 କେ 100, 100ରୁ 6 ଗଲେ 94 ବିଭକ୍ତକ 100। ନହେଲେ ଏଠି କାଟିଦେବା, କାଟିଲେ 2 3 6 50, 3 ବିଭକ୍ତକ 50, 50 କେ 50ରୁ 3 ଗଲେ 47 ବିଭକ୍ତକ 50ର କ୍ୟୁ। ଏବେ ଆମେ ଏହାକୁ କଟାକଟି କରି ଗୁଣାଗୁଣି କରିଦେବା, କଲେ ଉତ୍ତର ହେବ 166116.80 ବା ଏତିକି ଟଙ୍କା ଏତିକି ପଇସା। ଏଇଟା ହେଲା ଆମର ହ୍ରାସପ୍ରାପ୍ତ ମୂଲ୍ୟ। ଏବେ ଲାଷ୍ଟ ପ୍ରୋବ୍ଲେମ୍ ଆଡ଼କୁ ଯିବା। ପୂର୍ବ ପ୍ରୋବ୍ଲେମ୍ ଯାହା ସେଇଆ। ଗୋଟିଏ ମୋଟର ସାଇକେଲର କ୍ରମିକ ମୂଲ୍ୟ 42,000। ପ୍ରତିବର୍ଷ ଏହାର ମୂଲ୍ୟ 8% ହାରରେ ହ୍ରାସ ପାଏ।
ତେବେ 2 ବର୍ଷ ପରେ ମୋଟର ସାଇକେଲର ମୂଲ୍ୟ କେତେ ହେବ ନିର୍ଣ୍ଣୟ କର। ଏଠାରେ ସାଇକେଲର କ୍ରୟ ମୂଲ୍ୟ ଦିଆଯାଇଛି 42,000। ତାମାନେ ଆମର ଏଠାରେ ମୂଳଧନ ବା ପି ବା ସାମଗ୍ରୀର ମୂଲ୍ୟ ହେଲା 42,000। ସୁଧର ହାର 8%, ସମୟ 2 ବର୍ଷ, ହ୍ରାସ ମୂଲ୍ୟ ବାହାରିବ। ତାମାନେ ସମୂଳ ଚକ୍ରହ୍ରାସ A equal to P whole into 1 minus R by 100 ର ପାୱାର ଏନ୍। ଏଠାରେ ପି ହେଲା 42,000, 1 ମାଇନସ୍ ଆର୍ର ମୂଲ୍ୟ 8 ବିଭକ୍ତକ 100, ଏନ୍ ହେଲା 2। 42,000 ଗୁଣନ 100 କେ 100 ମାଇନସ୍ 8 ହେଲେ 92 ବିଭକ୍ତକ 100 ଗୁଣନ 92 ବିଭକ୍ତକ 100। ଉପରେ ତିନିଟା ଶୂନ, ତେଣୁ ତଳୁ ଆମେ ତିନିଟା ଶୂନ କାଟିବା। ବାକି କେତେ ରହିଲା? 42 ଗୁଣନ 92 ଗୁଣନ 92 ବିଭକ୍ତକ 10। ଏବେ ୟାକୁ ସବୁ ଗୁଣିକି 10ରେ ହରିଦେବା। ତାପରେ ଆମର ଉତ୍ତର ହେଲା 355 48.80। ଏହା ହେଲା ମୋଟର ସାଇକେଲର ହ୍ରାସ ମୂଲ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।